ବଲାଙ୍ଗୀର ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣା ଶୁଣାଣି କରି ରାୟ ସଂରକ୍ଷିତ ରଖିଛନ୍ତି ପାଟଣାଗଡ଼ ଏସ୍ଡିଜେଏମ୍ କୋର୍ଟ। କୋର୍ଟରେ ଅଭିଯୁକ୍ତ ପୁଞ୍ଜିଲାଲର ବୟାନ ରେକର୍ଡ ହୋଇଛି। କୋର୍ଟରେ ମାମଲା ନେଇ 245ଟି ପ୍ରଶ୍ନ ପଚାରିଥିଲେ ବିଚାରପତି। ଅଧିକାଂଶ ପ୍ରଶ୍ନର ଉତ୍ତର ରଖିଥିବା ବେଳେ କିଛି କିଛି ପ୍ରଶ୍ନର ଉତ୍ତରରେ ନା ସେ କହିଛନ୍ତି। ନିଜ ପ୍ରତିପକ୍ଷ ସାକ୍ଷ୍ୟ ରଖିବାକୁ ପୁଞ୍ଜିଲାଲ କୋର୍ଟକୁ ନିବେଦନ କରିଥିଲେ। ଆଉ ଏନେଇ କୋର୍ଟ ଆସନ୍ତା 13 ତାରିଖରେ ହାଜର ହୋଇ ପକ୍ଷ ରଖିବାକୁ ସୁଯୋଗ ଦେଇଛନ୍ତି। କୋର୍ଟରୁ ପୁଣି ବଲାଙ୍ଗୀର ଜିଲ୍ଲା କାରାଗାରକୁ ଫେରିଛନ୍ତି ପୁଞ୍ଜିଲାଲ। ରାୟ ସଂରକ୍ଷିତ, ପରବର୍ତ୍ତୀ ତାରିଖରେ ରାୟ ଶୁଣାଇବେ ବିଚାରପତି। ଆଉ ଗୋଟିଏ ଦୁଇଟି ତାରିଖରେ ମହଲର ରାୟ ପ୍ରକାଶ ପାଇବ ବୋଲି ସରକାରୀ ଓକିଲ ଆଶିଷ ଚନ୍ଦନ ସୂଚନା ଦେଇଛନ୍ତି। ତେବେ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାରେ ରାୟ ସଂରକ୍ଷିତ। ବିସ୍ଫୋରଣରେ ନବବିବାହିତ ସୌମ୍ୟଶେଖର ସାହୁ ଓ ତାଙ୍କ ଜେଜେମା ଜେମାମଣି ସାହୁଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ବୃତ୍ତିଗତ ଶତ୍ରୁତାକୁ କେନ୍ଦ୍ର କରି ଅଧ୍ୟାପକ ପୁଞ୍ଜିଲାଲ ଭଇଁସା କଲେଜ ଅଧ୍ୟକ୍ଷା ସଂଯୁକ୍ତା ସାହୁଙ୍କ ଘରକୁ ପାର୍ସଲ ବୋମା ପଠାଇଥିଲେ। ମାମଲାକୁ 4 ସପ୍ତାହ ମଧ୍ୟରେ ଶୁଣାଣି କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବା ପରେ ମାମଲାକୁ ପାଟଣାଗଡ଼ ଏଡିଜେ ତୁରନ୍ତ ସାରିବାକୁ ପ୍ରକ୍ରିୟା ଆରମ୍ଭ କରିଛନ୍ତି।
ପାର୍ସଲ ବୋମାର ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେରଙ୍କର ଅଭିଯୁକ୍ତ ବୟାନ ରେକର୍ଡ ହେଇଯାଇଛି। ମାନ୍ୟବର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଏଥିରେ ସରକାରୀ ପକ୍ଷରୁ ଦିଆଯାଇଥିବା ସାକ୍ଷ୍ୟ ପ୍ରମାଣ, ଦଲିଲ ଆଉ ଦସ୍ତାବେଜକୁ ଆଧାର କରିକିରି 245 ଗୋଟି ପ୍ରଶ୍ନ ପଚାରିଛନ୍ତି। ସମସ୍ତ ପ୍ରଶ୍ନର ସେ ଉତ୍ତର ରଖିଥିଲେ। ମଝିରେ ଟିକେ ମାନେ ଅନକମ୍ଫର୍ଟେବୁଲ୍ ସେ ଫିଲ୍ କରିଥିଲେ, କିନ୍ତୁ ସମସ୍ତ ପ୍ରଶ୍ନର ସେ ଉତ୍ତର ରଖିଛନ୍ତି। ଆଉ ମାନ୍ୟବର ଅଦାଲତ ପୁଣି ପଚାରିଥିଲେ ଯେ ତୁମେ ତୁମ ତରଫରୁ ପରିତ୍ରାଣ ସାକ୍ଷୀ ଦେବା ପାଇଁ ଇଚ୍ଛୁକ କି? ତାର ଉତ୍ତର ଦେବାକୁ ଯାଇ ପୁଞ୍ଜିଲାଲ କହିଛନ୍ତି ସେ ପରିତ୍ରାଣ ସାକ୍ଷୀ ରଖିବେ। ତାଙ୍କର ଯେଉଁ ସାକ୍ଷୀ ରଖିବା ପାଇଁ ଆସନ୍ତା 13 ତାରିଖ ଦିନ ଧାର୍ଯ୍ୟ ହେଇଛି। ସାକ୍ଷ୍ୟ ପ୍ରମାଣ ପରେ ତାପରେ ଉଭୟ ପକ୍ଷଙ୍କ ଆର୍ଗୁମେଣ୍ଟ ଶୁଣିକରି ତାପରେ ଜଜମେଣ୍ଟ ହେବ।